ଏକ ଖଣିଜ ପଦାର୍ଥ ଯାହା ଇରାନକୁ କରିବ ଧନୀ। ଏବେ ବଢ଼ିବାରେ ଲାଗିଛି ଏହାର ଚାହିଦା। ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବ୍ୟବହାର ହୁଏ ଏହି ପଦାର୍ଥ। ଇରାନ କହିଛି ଯେ ଏହା ଏପରି ଏକ ଦେଶ ଯେଉଁଠାରେ ଅନେକ ବିରଳ ତଥା ମୂଲ୍ୟବାନ ଧାତୁର ଭଣ୍ଡାର ଅଛି। ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଇରାନ ଉପରେ କଡ଼ା ପ୍ରତିବନ୍ଧକ ଲଗାଇ ସାରିଛନ୍ତି। ଏଭଳି ପରିସ୍ଥିତିରେ ଇରାନରେ ମିଳୁଥିବା ଲିଥିୟମ ସଂରକ୍ଷଣ ଏଠାରେ ଅର୍ଥନୀତି ପାଇଁ ଏକ ସହାୟକ ହୋଇପାରିବ ବୋଲି ପ୍ରମାଣିତ ହୋଇପାରେ। ଇରାନର ହାମିଦାନ ପ୍ରଦେଶରେ 8.5 ନିୟୁତ ମେଟ୍ରିକ୍ ଟନ୍ ଲିଥିୟମର ସଂରକ୍ଷଣ ସ୍ଥାନ ମିଳିଛି। ଇରାନର ଶିଳ୍ପ ମନ୍ତ୍ରଣାଳୟ ଏହା ନିଶ୍ଚିତ କରିଛି। ମନ୍ତ୍ରଣାଳୟର ମହାନିର୍ଦ୍ଦେଶକ ଇବ୍ରାହିମ ଅଲି ମୋଲେବେଗି କହିଛନ୍ତି ଯେ ଅନେକ ବିରଳ ତଥା ମୂଲ୍ୟବାନ ଧାତୁର ଭଣ୍ଡାର ଥିବା ଇରାନ ଅନ୍ୟତମ। ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଇରାନ ଉପରେ କଡ଼ା ପ୍ରତିବନ୍ଧକ ଲଗାଇ ସାରିଛନ୍ତି। ଇରାନରେ ମିଳିଥିବା ନୂତନ ଭଣ୍ଡାର ଏଠାରେ ଅର୍ଥନୀତି ପାଇଁ ସହାୟକ ହେବ ବୋଲି ପ୍ରମାଣ କରିପାରେ। ଇରାନରେ ଏହା ପ୍ରଥମ ଥର ପାଇଁ ଲିଥିୟମ ଭଣ୍ଡାର ମିଳିଲା। ଚାଲନ୍ତୁ ଜାଣିବା ଇରାନ କିପରି ଲିଥିୟମ ମାଧ୍ୟମରେ ନିଜର ଭାଗ୍ୟ ବଦଳାଇ ପାରିବ। ଇଲେକ୍ଟ୍ରୋନିକ୍ ଉପକରଣଠାରୁ ଆରମ୍ଭ କରି ମୋବାଇଲ ଫୋନ୍ ଏବଂ ଇଭି ପର୍ଯ୍ୟନ୍ତ ରିଚାର୍ଜ ଯୋଗ୍ୟ ବ୍ୟାଟେରୀରେ ଲିଥିୟମ ବ୍ୟବହୃତ ହୁଏ। ଲିଥିୟମ ବ୍ୟାଟେରୀର ଚାହିଦା ସାରା ବିଶ୍ୱରେ ବୃଦ୍ଧି ପାଉଛି। ବ୍ୟାଟେରୀରେ ଏହାର ବୃଦ୍ଧି ବ୍ୟବହାର ପଛରେ ଅନେକ କାରଣ ଦିଆଯାଇଛି। ଉଦାହରଣ ସ୍ୱରୂପ, ନିକେଲ ଭଳି ବ୍ୟାଟେରୀରେ ବ୍ୟବହୃତ ଅନ୍ୟ ରାସାୟନିକ ପଦାର୍ଥ ତୁଳନାରେ ଲିଥିୟମର ଓଜନ କମ୍ ଅଟେ। ଏହା ବ୍ୟତୀତ ଇଲେକ୍ଟ୍ରୋକେମିକାଲ ପ୍ରତିକ୍ରିୟା ଅନୁଯାୟୀ ଏହା ମଧ୍ୟ ଭଲ ଭାବରେ ବିବେଚନା କରାଯାଏ। ଯାନବାହନର ଧୂଆଁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବଢ଼ାଉଛି ଏବଂ ଅଙ୍ଗାରକାମ୍ଳ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଅନେକ ଦେଶରେ ବୈଦ୍ୟୁତିକ ଯାନ ବ୍ୟବହାର କରିବାର ଧାରା ବୃଦ୍ଧି ପାଉଛି। ଏହି ଧାରା ହେତୁ ଲିଥିୟମ ବ୍ୟାଟେରୀର ଚାହିଦା ବଢ଼ୁଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହାର ଚାହିଦା ଆଗାମୀ ସମୟରେ ଆହୁରି ବୃଦ୍ଧି ପାଇବ। ବିଶ୍ୱ ବ୍ୟାଙ୍କ ରିପୋର୍ଟରେ କୁହାଯାଇଛି ଯେ ସ୍ୱଚ୍ଛ ଏବଂ ସବୁଜ ଶକ୍ତିର ବର୍ତ୍ତମାନର ଚାହିଦାକୁ ଦୃଷ୍ଟିରେ ରଖି 2050 ସୁଦ୍ଧା ଲିଥିୟମ, ଗ୍ରାଫାଇଟ୍, କୋବାଲ୍ଟ ଭଳି ଖଣିଜ ପଦାର୍ଥର ବ୍ୟବହାର 500% ବୃଦ୍ଧି ପାଇପାରେ। ଏହି ଆକଳନକୁ ଦେଖିଲେ ଏହା ସ୍ପଷ୍ଟ ଯେ ଲିଥିୟମ ଇରାନ ପାଇଁ ସୁନା ଭଳି ପ୍ରମାଣ କରିପାରିବ। ଆମେରିକାର ଜିଓଲୋଜିକାଲ ସର୍ଭେ ଅନୁଯାୟୀ ପୃଥିବୀର କେତେକ ଦେଶରେ ଲିଥିୟମ ଭଣ୍ଡାର ମିଳିଛି। ଏଥିମଧ୍ୟରେ ବଲିଭିଆ, ଆର୍ଜେଣ୍ଟିନା, ଚିଲି, ଅଷ୍ଟ୍ରେଲିଆ, ଚୀନ ଏବଂ ଭାରତର ଜାମ୍ମୁ କାଶ୍ମୀର ଅନ୍ତର୍ଭୁକ୍ତ। 1979ରେ ବିପ୍ଳବ ପରଠାରୁ ଅନେକ ଦେଶ ଏହାକୁ ନିଷେଧ କରିବା ଆରମ୍ଭ କରିଥିଲେ। 1979ରେ ଇରାନ ଉପରେ ଆମେରିକା ପ୍ରଥମ କଟକଣା ଲାଗୁ କରିଥିଲା, ଯେତେବେଳେ 52 ଜଣ କୂଟନୀତିଜ୍ଞ ଏବଂ ନାଗରିକ 444 ଦିନ ପାଇଁ ବନ୍ଧକ ରହିଥିଲେ। 1981ରେ ଏହି ପ୍ରତିବନ୍ଧକ ହଟାଯାଇଥିଲା, କିନ୍ତୁ ଇରାନ ଆତଙ୍କବାଦକୁ ସମର୍ଥନ କରିବା ପରେ 1987ରେ ଏହାକୁ ପୁନଃ ସ୍ଥାପିତ କରାଯାଇଥିଲା। କେବଳ ଆମେରିକା ନୁହେଁ, ୟୁରୋପୀୟ ଦେଶ ମଧ୍ୟ ମିଳିତ ଜାତିସଂଘର ବିଭିନ୍ନ କ୍ଷେତ୍ରରେ ଇରାନ ଉପରେ ଅନେକ କଟକଣା ଲଗାଇଛନ୍ତି। ଏହି କାରଣରୁ ଦେଶର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି। ଇରାନର ଲିଥିୟମ ସଂରକ୍ଷଣ ଦେଶ ପାଇଁ ଲାଭଦାୟକ ହୋଇପାରେ, କିନ୍ତୁ ଏହାର ଲାଭ ପାଇବାକୁ ସମୟ ଲାଗିବ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଲିଥିୟମ ଖଣି ପ୍ରସ୍ତୁତ କରିବାକୁ ପ୍ରାୟ 4 ବର୍ଷ ଲାଗିବ। ଏହା ବ୍ୟତୀତ ଇରାନରେ ମିଳୁଥିବା ଲିଥିୟମ କେଉଁ ବର୍ଗର ଅଟେ, ଏହା ମଧ୍ୟ ଦେଖିବାକୁ ପଡ଼ିବ, ଯାହାର ସୂଚନା ପ୍ରକାଶ ପାଇନାହିଁ। କିନ୍ତୁ ଖରାପ ଅବସ୍ଥା ସହିତ ସଂଘର୍ଷ କରୁଥିବା ଇରାନ ପାଇଁ ଏହି ଭଣ୍ଡାର କିଛି କମ୍ ନୁହେଁ। ଏହା ବିଶ୍ୱବ୍ୟାପୀ ଲିଥିୟମ ବ୍ୟାଟେରୀର ଚାହିଦା ପୂରଣ କରିବାରେ ସାହାଯ୍ୟ କରିପାରିବ। Bureau report, rising Odisha.